ଆଜି ଆମେ ପରିସୀମା ବିଷୟର ପ୍ରଶ୍ନ ଉତ୍ତର କରିବା, ଅଭ୍ୟାସ ପ୍ରଶ୍ନ ଉତ୍ତର। 1 ନମ୍ବର। 1 ନମ୍ବର ଦେଇଛି, ଗୋଟିଏ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 8 ସେମି, ତାର ପରିସୀମା କେତେ? ତ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ତେଣୁ ଆମେ ଏଇ ଗଣିତଟି କିପରି କରିବା? ତ ଆମେ କ'ଣ କରିବା ନା, ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 8 ସେମି, ଏହାର ପରିସୀମା ସୂତ୍ର ହେଲା 3 ଗୁଣନ ପ୍ରତ୍ୟେକ ବାହୁ, ବା ଆମେ କହିପାରିବା 3 ଗୁଣନ ଗୋଟିଏ ବାହୁ। 3 ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ 8 ସେମି ଦେଇଛି, 3 ଅଷ୍ଟା 24, ତାର ପରିସୀମା ଆମେ 24 ସେମି ପାଇଲେ। 2 ନମ୍ବର ପ୍ରଶ୍ନ, ଯେଉଁ ବର୍ଗଚିତ୍ରର ପରିସୀମା 16 ସେମି, ତାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ? ବର୍ଗଚିତ୍ର ପରିସୀମା 16 ସେମି, ତ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସୂତ୍ର ହେଲା ପରିସୀମା ବିଭକ୍ତ 4, ଅର୍ଥାତ୍ ପରିସୀମା ହରଣ 4। 16ରେ 4 ଆମେ ହରିଲେ ପାଇଲେ 4 ସେମି, ଅତଏବ ପ୍ରତ୍ୟେକ ବାହୁର ଦୈର୍ଘ୍ୟ 4 ସେମି ପାଇଲେ। 3 ନମ୍ବର ପ୍ରଶ୍ନ, ଗୋଟିଏ ଆୟତଚିତ୍ରର ପରିସୀମା 22 ସେମି, ଏହାର ପ୍ରସ୍ଥଠାରୁ ଦୈର୍ଘ୍ୟ 1 ସେମି ଅଧିକ, ଦୈର୍ଘ୍ୟ ଓ ପ୍ରସ୍ଥ ସ୍ଥିର କର। ପିଲାମାନେ, ଆୟତଚିତ୍ର ପରିସୀମା ଦେଇଦେଲା 22 ସେମି, ସେ କହିଛି ପ୍ରସ୍ଥଠାରୁ ଦୈର୍ଘ୍ୟ 1 ସେମି ଅଧିକ। ମନେକର ପ୍ରସ୍ଥକୁ ଆମେ 1 ଗୁଣ ନେଲେ, 1 ଗୁଣ ଯଦି ପ୍ରସ୍ଥ ହୁଏ ତାହେଲେ ଦୈର୍ଘ୍ୟ ପ୍ରସ୍ଥଠାରୁ 1 ସେମି ଅଧିକ, ତେଣୁ 1 ଗୁଣ ଯୁକ୍ତ 1 ସେମି। ଆୟତଚିତ୍ର ପରିସୀମା 22 ସେମି ଦେଇଛି, ତ ଆମେ ତାର ସୂତ୍ର ପକାଇଦେଲେ ପରିସୀମା ସୂତ୍ର 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ ସମାନ 22 ସେମି। 2 ଗୁଣନ ଦୈର୍ଘ୍ୟ ଜାଗାରେ 1 ଗୁଣ ଯୁକ୍ତ 1 ସେମି ଲେଖାଗଲା, ଇଏ ପ୍ରସ୍ଥ ପାଇଁ 1 ଗୁଣ ସମାନ 22 ସେମି। 2 ଗୁଣନ ଇଏ 1 ଗୁଣ 1 ଗୁଣ ମିଶିକି 2 ଗୁଣ ହେଇଗଲା, 2 ଗୁଣ ଯୁକ୍ତ ଇଏ 1 ସେମି ରହିଲା, ବନ୍ଧନୀ ମଧ୍ୟରେ ରହିଲା ସମାନ 22 ସେମି। ଏଠି ଯେଉଁ ବନ୍ଧନୀ ମଧ୍ୟରେ ଯାହା ରହିଲା, ବନ୍ଧନୀ ଅର୍ଥ ଗୁଣନ, 2କୁ 2 ଗୁଣରେ ଗୁଣିଲେ 4 ଗୁଣ, 1 ସେମିରେ ଗୁଣିଲେ 2 କେ 2, 4 ଗୁଣ ଯୁକ୍ତ 2 ସେମି ସମାନ 22 ସେମି ପାଇଲେ। 4 ଗୁଣ ସମାନ 22 ସେମିରୁ ଇଏ ପାର୍ଶ୍ୱ ପରିବର୍ତ୍ତନ ହେଲେ ଏପଟେ ଯୋଗ ହେଇଛି, ଏପଟୁ ଆସିଲେ ବିଯୁକ୍ତ ହେବ, ଅର୍ଥାତ୍ ବିୟୋଗ କରାଯିବ। 22 ସେମିରୁ 2 ସେମି ବାଦ କରାଗଲା, 4 ଗୁଣକୁ 20 ସେମି, 1 ଗୁଣକୁ 20 ହରଣ 4 ହେଲା 5 ସେମି। ପ୍ରସ୍ଥକୁ 1 ଗୁଣ ନେଇଥିଲେ 5 ସେମି ପାଇଲେ। ଦୈର୍ଘ୍ୟ ହେଉଛି 1 ଗୁଣ ଯୁକ୍ତ 1 ସେମି ନେଇଥିଲେ, ତେଣୁ 1 ଗୁଣ ହେଉଛି 5 ସେମି ପାଇଛନ୍ତି, ଯୁକ୍ତ 1 ସେମି 6 ସେମି, ଅର୍ଥାତ୍ ଦୈର୍ଘ୍ୟ 6 ସେମି, ପ୍ରସ୍ଥ 5 ସେମି। 4 ନମ୍ବର ପ୍ରଶ୍ନକୁ ଯିବା। 4 ନମ୍ବର ପ୍ରଶ୍ନ ହେଲା, ଗୋଟିଏ ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁ 6 ସେମି ଦେଇଛି, ଏହାର ପରିସୀମା ସହ ଅନ୍ୟ ଏକ ଆୟତଚିତ୍ର ପରିସୀମା ସମାନ। ଯଦି ଆୟତଚିତ୍ରର ଦୈର୍ଘ୍ୟ ପ୍ରସ୍ଥଠାରୁ 2 ସେଣ୍ଟିମିଟର ଅଧିକ ହୁଏ, ତେବେ ତାର ଦୈର୍ଘ୍ୟ ଓ ପ୍ରସ୍ଥ ସ୍ଥିର କର। କ'ଣ କରିବା ପିଲାମାନେ? ପ୍ରଥମେ ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁ 6 ସେମି ଦେଇଛି, ତେଣୁ ତା ପରିସୀମା ବାହାର ପଡ଼ିବ। ପ୍ରତ୍ୟେକ ବାହୁ ଯେହେତୁ ଦେଇଛି, ପରିସୀମା ହେଉଛି 4 ଗୁଣନ ପ୍ରତ୍ୟେକ ବାହୁ, 24 ସେମି ପାଇଲେ। ତାପରେ ଦେଖିବା ବର୍ଗଚିତ୍ର ପରିସୀମା ଅନ୍ୟ ଏକ ଆୟତଚିତ୍ର ପରିସୀମା ସଙ୍ଗେ ସମାନ କହିଛି। ତ ଉକ୍ତ ଆୟତଚିତ୍ରର ଦୈର୍ଘ୍ୟ ପ୍ରସ୍ଥଠାରୁ 2 ସେମି ଅଧିକ କହିଛି। ମନେକର ସେ ଆୟତଚିତ୍ରର ପ୍ରସ୍ଥ ଯଦି 1 ଗୁଣ ହୁଏ, ତାହେଲେ 1 ଗୁଣ ହେଲେ ଦୈର୍ଘ୍ୟ କେତେ? ପ୍ରସ୍ଥଠାରୁ 2 ସେମି ଅଧିକ, ତେଣୁ 1 ଗୁଣ ଯୁକ୍ତ 2 ସେମି ରହିଲା। ବର୍ତ୍ତମାନ ଆୟତଚିତ୍ର ପରିସୀମା ସମାନ 24 ସେମି ପ୍ରଶ୍ନ ଅନୁସାରେ, ଅର୍ଥାତ୍ ପ୍ରଶ୍ନ ଅନୁଯାୟୀ ମୂଳରୁ କହିଥିଲା ବର୍ଗଚିତ୍ର ପରିସୀମା ଅନ୍ୟ ଏକ ଆୟତଚିତ୍ର ପରିସୀମା ସଙ୍ଗେ ସମାନ, ତେଣୁ ଏଠି ଲେଖା ହେଲା ପ୍ରଶ୍ନ ଅନୁସାରେ। ତ ଆୟତଚିତ୍ର ପରିସୀମା ସୂତ୍ର ପକାଇଦେଲେ ସମାନ 24 ସେମି, ଦୈର୍ଘ୍ୟ ଜାଗାରେ 1 ଗୁଣ ଯୁକ୍ତ 2 ସେମି ଗୁଣ ଯୁକ୍ତ 1 ଗୁଣ, ତେବେ ଇଏ 1 ଗୁଣ 1 ଗୁଣ ମିଶି 2 ଗୁଣ, 2 ଗୁଣ ଯୁକ୍ତ 2 ସେମି, ବନ୍ଧନୀ ଖୋଲା ହେଲେ 2 ସହିତ ଗୁଣ ହେଲା, 4 ଗୁଣ ଯୁକ୍ତ 4 ସେମି ସମାନ 2 ଦୁନେ 4, 4 ଗୁଣ, 2 ଦୁନେ 4, 4 ସେମି। 4 ଗୁଣକୁ ଇଏ ପାର୍ଶ୍ୱ ପରିବର୍ତ୍ତନ ହେଇକି 4 ଫେଡ଼ା ହେଲା 24ରୁ, 4 ଗୁଣକୁ 20, 1 ଗୁଣକୁ 20 ହରଣ 4, ପ୍ରସ୍ଥ 5 ସେମି, ଅର୍ଥାତ୍ ଦୈର୍ଘ୍ୟ ପ୍ରସ୍ଥଠାରୁ 2 ସେମି ଅଧିକ, ପ୍ରସ୍ଥ 1 ଗୁଣ 5 ସେମି, 5 ସେମିରୁ 2 ଅଧିକ ସମାନ 2 ସେମି, ଅତଏବ ଦୈର୍ଘ୍ୟ 7 ସେମି, ପ୍ରସ୍ଥ 5 ସେମି ହେବ। ଏବେ 5 ନମ୍ବର ପ୍ରଶ୍ନ, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥର 3 ଗୁଣ, ଯଦି ଏହାର ପରିସୀମା 32 ମିଟର ହୁଏ, ତେବେ ଏହାର ଦୈର୍ଘ୍ୟ ପ୍ରସ୍ଥ ସ୍ଥିର କର। ସେ କହିଛି ଦୈର୍ଘ୍ୟ ପ୍ରସ୍ଥର 3 ଗୁଣ ବୋଲି କହିଛି। ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥର 3 ଗୁଣ, ମନେକର ପ୍ରସ୍ଥକୁ ଯଦି ଆମେ 1 ଗୁଣ ନେବା, ଅର୍ଥାତ୍ ପ୍ରସ୍ଥ 1 ଗୁଣ ହେଲେ ଦୈର୍ଘ୍ୟ ହେଉଛି 1 ଗୁଣ, 1 ଗୁଣର 3 ଗୁଣ, ତେଣୁ 1 ଗୁଣ ଗୁଣନ 3 ଗୁଣ ସମାନ 3 ଗୁଣ ହେଲା। ପରିସୀମା ହେଉଛି 32 ମିଟର ଦେଇଛି, ପରିସୀମା ସୂତ୍ର ପକାଇଦେଲେ 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ ସମାନ 32, ଦୈର୍ଘ୍ୟ ପାଇଁ 3 ଗୁଣ ନେଲେ, ପ୍ରସ୍ଥ ପାଇଁ 1 ଗୁଣ ନେଲେ, ଇଏ 3 ଗୁଣ 1 ଗୁଣ ମିଶିକି 4 ଗୁଣ, 2 ଗୁଣ 4 ଗୁଣ ସମାନ 32, 2 ଚଉ 8, 8 ଗୁଣକୁ 32।
1 ଗୁଣକୁ 32 ହରଣ 8 ସମାନ 4 ମିଟର, 8 ଚଉ 32। ପ୍ରସ୍ଥ 4 ମିଟର ପାଇଲେ, ଦୈର୍ଘ୍ୟ ପ୍ରସ୍ଥର 3 ଗୁଣ, ତେଣୁ 3 ଗୁଣ ସମାନ 3 ଗୁଣନ 1 ଗୁଣଟା କେତେ? 4 ମିଟର, 3 ଚଉ 12 ମିଟର। ଅତଏବ ତେବେ ଏହାର ଦୈର୍ଘ୍ୟ 12 ମିଟର ଓ ପ୍ରସ୍ଥ 4 ମିଟର। ଧନ୍ୟବାଦ।